ବନବା ଆଜି ସୁଜି ଉପମା। ତ ସୁଜି ଉପମା ଲାଗି ଭାଜୁଛେ ଏଇଟା ସୁଜି। ବହୁତ ସୁନ୍ଦର ପୁରା ଏକଦମ ବାଦାମୀ କଲର୍ ହେଇକିରି ଭାଜି ହେଇଗଲାନ ସୁଜିଟା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦିନ ହଉଛେ ଶନିବାର ଆଉ ବାଜିଗଲାନ, କେବେ ଲାଗୁଛେ 9 ବାଜିଯିବାନ। ମୁଇଁ ବି ଟାଇମ୍ ନାଇଁ ଦେଖବାର୍, ଆର୍ ସବୁଦିନ ଲେଖେନ୍ ସକାଲୁ ଚାଲିଲେ ନା ଟାଇମ୍ ଦେଖବାର୍ ଲାଗି ଆଉ ଫୁରସତ୍ ନାଇଁ ଥାଏ, ସତ୍ କଥା। ତ ଚାଲନ୍, ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଏତ୍କି କହେମି ଯେ ନାସ୍ତା ବି ବନେଇ ସାରିଲିନ, କାଣା ବନେଇଛେଁ ସେଟା ବି ଦେଖମା। ଆଉ ପୂଜା ପାଠ କରି ସାରିଲିନ, ମା'ଙ୍କର ଦର୍ଶନ ବି କର୍ମା। କାଁ ହେଲେ କହୁନ୍ ତ ଆଜି ଦିନ ଶନିବାର, ଆଉ ଶନିବାର ଦିନ ମୁଇଁ କରସି ମହାମାୟୀ ପୂଜା, ତ ଆମର୍ ଘରେ ହେସି। ତ ମା'ଙ୍କୁ କେନ୍ତି କରି ସଜେଇଛେଁ ସେଟା ବି ଦେଖାମି। ଆଉ ଆଜି ନା ଆଉ ଗୁଟେ ବି ଜାଗାକେ ଯିମା, କାର୍ତ୍ତିକ ମାସେ ବଢ଼ିଆ ଜାଗାଟେ, ଗଲା ବେଲେ କହେମି, କଥା ହେମା। ତ ଦେଖୁନ୍, ଫୁଲ୍ ମାନେ କେନ୍ତା ସୁନ୍ଦର ଫୁଟିଛେ, ଫେର୍ ଟିକେ ଦେଖେଇଦେଲି ଫୁଲ୍ ମାନେ। ଆଜି ହଉଛେ ଷ୍ଟ୍ରାଇକ୍, ବନ୍ଦ ଡାକରା ହେଇଛେ ଶନିବାର 18 ତାରିଖ। 15 ତାରିଖ ହେବାର ଥିଲା, ଯେନ୍ଟା କି ପୁରା ବଢ଼ିକରି ଆଜ୍ 18 ତାରିଖରେ କରିଛନ୍, ମଶା ବୁଲି ଯାଉଛେ। ତ ଆଜି ବନ୍ଦ ଏ ସବୁଆଡ଼େ। କୋଶଲ ରାଜ୍ୟ ଲାଗି ଯେନ୍ ଲାଗିଛନ୍, ଆମର୍ କୋଶଲ ଲାଗି ସବୁ ମହାବନ୍ଦ ଡାକରା ଚାଲିଛେ। ତ ଯାହା ବି ହଉ, ସମସ୍ତେ ସପୋର୍ଟ କରୁଛନ୍। ଆଉ ଫେର୍ କାଣା ଗୁଟେ ନ୍ୟୁଜ୍ ଶୁଣିଥିଲି ଯେ ସିଆଡ଼େ ସମ୍ବଲପୁର ବାଲେ ଅଲଗା କରିଛନ୍, ଇଆଡ଼େ ଅଲଗା କରିଛନ୍। ଦେଖୁନ୍ କାଣା ଫଇସଲା ହଉଛେ, କାଣା ତ କିଛି ଜାଣି ନାଇଁ ହେବାର୍ ନା। ତ ଚାଲୁନ୍, ଆମର୍ ଏରିଆ ଲୁକେ ସପୋର୍ଟ ନାଇଁ କର୍ମା ବେଲେ ହେବା କେଁ, ଯେନ୍ତା କଲେ ହେଲେ। ଆଉ ଯେନ୍ଟା ନ୍ୟାୟ ନା ସେଟା ଉଚିତ ଲାଗି ସମସ୍ତେ ଲାଗ୍ମା, ହେତ୍କି ଖାଲି କହେମି। ତ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଯେହେତୁ 12 ଘଣ୍ଟିଆ ବନ୍ଦ ଏ, ତ ଭାବୁଛେଁ ରନ୍ଧା ଘର ବି 12 ଘଣ୍ଟା ବନ୍ଦ କରିଦେବାର କଥା। ସତ୍ କଥା କେନି, ଟିକେ ହେଲେ ଫୁରସତ୍ ମିଲତା ଲେଡ଼ିସ୍ ମାନଙ୍କୁ। ଆଉ ଅଧା ଅଧୁରା ତ ବନ୍ଦ ହେଇଛେ, କାଁ ହେଲେ କି ମୋର୍ ରନ୍ଧା ଘରେ ଆଜି ଜହ ରନ୍ଧା ବଢ଼ା ନାଇଁନ। ଆଉ ଯେନ୍ ଯିମା କହୁଥିଲି କାର୍ତ୍ତିକ ମାସେ, ଆଉ ସେଟା ବି ଆମର୍ ବଲାଙ୍ଗୀରର ଗୁଟେ ଫେମସ୍ ଶିବ ମନ୍ଦିର, ଆପଣମାନଙ୍କୁ ନେମି ବୁଲେଇ। ସେନୁ ହଉଛେ ରୁଦ୍ରାଭିଷେକ କିଏ କରୁଛେ କାଣା ଜାନବାର୍ ଲାଗି ଆପଣମାନଙ୍କୁ ବିନା ସ୍କିପ୍ କରିକି ଦେଖବାର୍କେ ପଡ଼ବା। ବହୁତ ଭଲ୍ ଲାଗ୍ବା। କାର୍ତ୍ତିକ ମାସେ ଆପଣମାନେ ଦର୍ଶନ ବି କରିପାରବେ। ଆଉ ସିଆଡ଼େ ଯେନ୍ ବସେଇଛେଁ କହୁଥିଲି, ଅଧା ଅଧୁରା ନାଇଁ କହିଲି କେଁ, ତ ପୁରା ବନ୍ଦ କଲେ ବି କେନ୍ତା କର୍ମା, ପେଟ୍ ତ ହେଟା ତ ନାଇଁ ହେଇପାରେ ନା, ପେଟର୍ ଲାଗି ଷ୍ଟ୍ରାଇକ୍ କେଭେ ବି ନାଇଁ ହେବାର୍ ନି। ତ ଖିଚଡ଼ି ଟିକେ ବସେଇଛେଁ, ତାର୍ ସାଙ୍ଗେ କାଣା ଟିକେ କର୍ମି, ବାପାଙ୍କର୍ ଲାଗି ଟିକେ ବନାମି। ବାପାଙ୍କୁ ଖାଇବାର୍ ପିଇବାର୍କେ ଦେଇଦେମା ତାଙ୍କର୍ ଟାଇମ୍ରେ, ତାର୍ପରେ ଯିମା। ପୁରା ଏକ ବାପାଙ୍କୁ ଖାଇବାର୍କେ ଦେଇଦେଲି, ହୋତା ଆଜ୍ଞା ଜଷ୍ଟ ଗାଧିକରି ଆସିଲେ ଏଇଟା।
ସବୁ କାଣା କି ଆଗରୁ ପଠେଇଦେଲେ ଝଗଡ଼ା ଭଲ ଲାଗ୍ସି।
କାଣା କି?
ପୁରା ଲାଇଫଟା ଭଲ ଲାଗିବ। ମୁଇଁ କିନ୍ତୁ ଏନ୍ତା ଲାଇଫ୍ ଯାଇଥିଲି ଯେ କିନ୍ତୁ ଏନ୍ତା ପିଲା ନାଇଁ ସେଇଟା।
ଏଇଟା ହଉଛେ ପଲିଟେକ୍ନିକ୍ ହଷ୍ଟେଲ।
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ହେଇଛେ। ଆଜି ଏଇଟା ଗୁଟେ ଦିନ ବନ୍ଦ ନାଇଁ ହୁଏ। ଆପଣମାନଙ୍କୁ ସୂଚେଇ ଦେବା ଲାଗି ଚାହୁଁଛୁ, ଆଗାମୀ ଦିନରେ ଯଦି ଅଲଗ କୋଶଲ ରାଜ୍ୟ ଗଠନ ନାଇଁ ହୁଏ, ତାହେଲେ ଆମେ ଏଇଟା ଅନିର୍ଦ୍ଦିଷ୍ଟକାଳୀନ ବନ୍ଦ କରମୁ। ସବୁ ସରକାରୀ କଳକେ ବନ୍ଦ କରିଦେମୁ ଏବଂ ଆମର ଯୁବପିଢ଼ି, ଯୁବ ସମାଜ ଜାଗିଗଲେନ। ଇ ଯେନ୍ ରାଜ୍ୟ ସରକାର ଆମର ପ୍ରତି ଅବହେଳା କରୁଛେ, ଏଥିଲାଗି ଆମେ ଆତ୍ମାହୁତି ମଧ୍ୟ ଦେମୁ। ଅଲଗ କୋଶଲ ରାଜ୍ୟ ଆମର ଦାବି ନାଇଁ ପୂରଣ ହେବାର ତକ୍। ନା ଆମର ସ୍କୁଲରେ ଠିକ୍ ଶିକ୍ଷକ ଅଛନ୍, କଲେଜରେ ଅଧ୍ୟାପକ ଅଛନ୍, ନା ହସ୍ପିଟାଲରେ ଆମର ଡାକ୍ତର ଅଛନ୍, ନା ଆମର ଇନ ଯୁବ ସମାଜ ଚାକିରି ପାଉଛନ୍। ଆମର ଲୋକ ବାହାରକେ ଦାଦନ ଖଟି ଯାଉଛନ୍। ସରକାର ଭୋଟ ହେଲେ କେବଳ ଆସିକିରି ଆମକେ ମିଥ୍ୟା ପ୍ରତିଶ୍ରୁତି ଦଉଛେ ଏବଂ ଆମର ଇଆଡ଼ୁ ଯେନ୍ ରୟାଲ୍ଟି ଯାଉଛେ ଖଣି ଖଦାନ କେନ୍ଦୁପତ୍ରରୁ, ତାର 80% କୋଷ୍ଟାଲ ବେଲ୍ଟରେ ଖର୍ଚ୍ଚା କରୁଛେ ଆର୍ ଆମକେ ଲଲିପପ୍ ଧରିକିରି ଲଲିପପ୍ ଖୁଉଛେ। ଆମର ପବ୍ଲିକର ଇମୋସନ୍ ଉପରେ ପବ୍ଲିକଟା ଜାଗରଣ ହେଲେନ ତ ଆମେ ସରକାରକୁ କହୁଛୁ, ସୁରୁଖୁରୁରେ ସେ ଆମର ରାଜ୍ୟ ଆମକେ ଦେଇଦଉନ୍, ଆମର ହକ୍ ଆମକେ ଦେଇଦଉନ୍, ନହେଲେ ଆଗାମୀ ଦିନରେ ନିଆଁ ଚଲବା ଆଉ ଆମେ ଏଇ ଆନ୍ଦୋଳନଟା ଆଉ ତୀବ୍ର ରୂପରେ କରବୁ।
ଆଗକୁ ଇଲେକ୍ସନ ଅଛି, ତାପରେ କୋଶଲ ରାଜ୍ୟ କଣ?
ଆଜ୍ଞା, ଆମ ଇଲେକ୍ସନ୍ ସାଙ୍ଗେ କୌଣସି ନାଇଁନ, କୌଣସି ପାର୍ଟି ପଲିଟିକ୍ସ ନାଇଁନ। ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ହଉଛେ ଆମର ଯେ କୋଶଲ ରାଜ୍ୟ। ଏବଂ ଆପଣଙ୍କର ଏଇ ଆଜି ମୁଇଁ ସବୁ ବଲାଙ୍ଗୀର ଜିଲ୍ଲା ପଶ୍ଚିମାଞ୍ଚଳ କୋଶଳାଞ୍ଚଳର ସବୁ ରାଜନୈତିକ ବ୍ୟକ୍ତି, ରାଜନୈତିକ ଦଳ ଏମଏଲଏ ଏମପିକୁ ଅନୁରୋଧ କରମି, ଆସନ୍, ପହଲା ମାଟି ତାପରେ ପାର୍ଟି, କୋଶଲ ଲାଗି ଫାଇଟ୍ କରୁନ୍, ତାପରେ ଆମକେ ଭୋଟ ମାଗି ଆସୁନ୍।
ରାଜ୍ୟ ଆମର ଦାବି।
ଆମର ଦାବି ଅଲଗ କୋଶଲ ରାଜ୍ୟ।
ପୂରଣ ହଉ, ପୂରଣ ହଉ।
ସରକାର, ତୁମେ ଆମର ଦାବି ମାନି ନିଅ, ନହେଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
କୋଶଲ ରାଜ୍ୟ ଆମର ଦାବି। କୋଶଲ ରାଜ୍ୟ ଆମର ଦାବି। କୋଶଲ ରାଜ୍ୟ ଆମର ଦାବି।
ସବୁ ସରୁ। ଚାଲ ଚାଲ ଚାଲ, ଆଗକେ ଚାଲ, ଆମେ ଆଗକେ ଆମେ ଆଗକେ ଯିମା, ଚାଲ।
ହେଁ। ଯାଇଥିଲେ।
ନାଇଁ, ଆମେ ଆଗକେ ଯିମା।
ସବୁଆଡ଼େ ଦୋକାନ ବଜାର ବନ୍ଦ। ଆଉ ଜଣେ ନଲି ବିକି ଆସିଲେ ବୋଇଲେ ଦୋକାନ ବଜାର ବନ୍ଦ ହେ, ରଖ ବୋଇଲେ। ତାର କଥା କାଟି ନା ପାରିଲି, ରଖି ପକାଲି କେତେଟି ନଲି। ବାବୁ ବି ଖାଉଛେ ସିଆଡ଼େ। କାମ ନାଇଁ ସାରିକିରି ବାହାରି ନାକି ବାପାଙ୍କୁ ଖାଇବାର୍କେ ଦେଇଦେଲି। ଆଉ ଏଇଟା ବାହାରି ପଡ଼ିଲୁ ନା, ଟାଇମ୍ ହେଇଗଲାନ 1:30 ପାଖାପାଖି, ଆଉ 5 ମିନିଟ୍ ଅଛି। ତ ବିନା କଥାବାର୍ତ୍ତା ହେଇକି ସିଧା ଯିମା ଚାଲୁ ମନ୍ଦିର। ପଲେଇ ଆଇଲୁନ ଆମେ। ଫାଟକ ତ ଫାଟକ ବନ୍ଦ ହେଇଛେ, କାଁ ହେଲା ଯେ ଆଉ ଜାନି ପକାଲିନ ଟ୍ରେନ୍ ଆଉଛେ, ସେଟା ବି ଖାଲି ଇଞ୍ଜିନ୍ ଗୁଟେ। ବସ୍ ଲେଖାଏନ୍ ଆସୁଛେ ରେ ବୁଆ। କେଁ ବସ୍ ହୋ? ଟ୍ରେନ୍ କି ବସ୍ है जे सोन नहीं मिले वाला।
ଆମେ ଭୁଲି ଯାଇଛୁ ରେ।
ଚଲା ହେଲା ବେଲକେ ଯଦି ରୋଡ଼ ଭ୍ୟୁ ଟିକେ ନାଇଁ ଦେଖିଲେ ମତେ ତ ଭଲ ନାଇଁ ଲାଗେ। ଆଉ ସେନୁ ଗଛ ପତ୍ର ମାନେ ସବୁଆଡ଼େ ଥିସି, ତ ମତେ ବହୁତ ଭଲ ଲାଗୁଥିସି। ତ ଫାଟକ ପଡ଼ିଛେ, କେତେବେଲେ ଖୁଲବା? ହେନ୍ତେ ହିଁ ତ ଡେରି ହେଲାନ, କେତେବେଲେ ଖୁଲବା, କେତେବେଲେ ଯିମା କି ଜାଣିଛି ରେ ବୁଆ। ଆସିଲିନ, ଏଇଟା ଶିବ ମନ୍ଦିର, ଖୁଜେନପାଲି ଶିବ ମନ୍ଦିର। ଆଉ ଆମର ଘରୁ ପୁରା ପଡ଼ିଯାଏସି 4-5 କିଲୋମିଟର ହେନ୍ତା ହେବା, 5 କିଲୋମିଟର ହେବା। ଆଉ ସିଆଡ଼େ ମୋର୍ ନାତି ଧରିଛେ କ୍ୟାମେରା ଆଉ ବୋଲଛେ I I I I ବେଲେ ମୁଇଁ କହିଲି ମୁଇଁ ଭଲ କରି ପୋଜ୍ ଦେମି, ତାରପରେ ଉଠାବୁ ଫଟୋ ଭିଡ଼ିଓ ଯାହା ବି କର୍ମା। ତ ମୋତେ ଲାଗଲାନ ବହୁତ ଲୋକ ହେଇଛନ୍। ଆଉ ବହୁତ ଆଗରୁ ବି ଆସିଥିଲା ଖୁଜେନପାଲି ମନ୍ଦିର, ବାକି ଆଜ୍ ଫେର୍ ଦେଖାମି ଆଉ ସବୁ ଭଲ କରି ଦେଖମା। ଆଜି ରୁଦ୍ରାଭିଷେକ କରୁଛନ୍ ମୋ ନାତୁଣୀର ଆୟୁଷ୍ମାନ।
ଜ୍ୟୋତିରଦାଭ୍ୟಂ ସ୍ନାୟନ୍ତ ଇବ ସୂର୍ଯ୍ୟं ବିଶ୍ୱେଦ୍ୱିନ୍ଦ୍ରସୂର୍ୟ୍ୟवसूनि जातेन समानोजसा प्रतिवारं नदीतिमाप्या देवा उदिता सूर्यस्य निषग्मोहसा पुष्पितानि अवद्यात् तन्नो मित्रो वरुणो मावहन्त मदितिः सिन्धुः पृथिवीं तद्योः आकृष्णेन रजसा वर्तमानो निवेशयन्नमृतं मर्त्यं च हिरण्येन सविता रथेना देवो जाति भुवनानि।
ଦେଖୁନ୍, ଶିବ ମନ୍ଦିରକେ ତ ପଲେଇ ଆସିଲାନ। ଆମେ ଟିକେ ଡେରି କରିଦେଲୁ ବୋଲି ଭାବୁଥିଲି, ବାକି ନୁହେଁ ସେ ସିଆଡ଼େ ଠିକ୍ ଚାଲିଛେ ପୂଜା ପାଠ ଆଉ ରୁଦ୍ରାଭିଷେକ ସିଆଡ଼େ ଚାଲିଛେ। ଆଉ ଭିଡ଼ ତ ଆଜ ପୁରା ଜବର ଅଛନ୍ ବୋଧେ ଦୁଇ ତିନି ପାର୍ଟି ଇହାଦିନ ହୋତା ଆଜ୍ଞା କେନ କହି ମାନେ ଜାଣିଲେ ଯେ କିଏ ଜାଣିଛେ, ବାକି ଦୁଇ ତିନି ପାର୍ଟି ଅଛନ୍ ବୋଲିକିରି କହୁଛନ୍। ତ ଭିଡ଼ ଆଜି ପ୍ରବଳ ହେଇଛେ, ହେବାର କଥା ବି। ଆଉ ଆଗଡ଼େ ଆଗଡ଼େ ଦେଖୁନ୍ ଚଣ୍ଡୀ ମନ୍ଦିର ବି ଏଇଟା। ଆଉ ଚାଲୁନ୍, ପାଖ ହେବା ବେଲେ ମୁଇଁ ଆପଣମାନଙ୍କୁ ଦର୍ଶନ କରୁଛେ।
ଯାହା ବି ହଉ, ଆଉ ଏଇଟା ସେ ମୋ ନାତୁଣୀର ରୁଦ୍ରାଭିଷେକ କରୁଥିଲେ, ଜାତିଥିଲେ ବୋଲିକରି ତ ସେଇଟା ଚାଲିଥିଲା। ଆଉ ଠିକ୍ ଆଇସୁଁ। ଆଉ ବହୁତ ଲୋକ ଅଛନ୍, କାର୍ତ୍ତିକ ମାସ ବି ଏନା ତ ଭିଡ଼ ଭାଡ଼ ପୁରା ବହୁତ ଜୋର ଚାଲିଛେ। ଦେଖୁନ୍, ଇନୁ ଅଛନ୍ ସୀତାରାମ ମନ୍ଦିର, ଆଉ ସିଆଡ଼େ ଶେରାବାଲି ମାଙ୍କର ମନ୍ଦିର, ଆଉ ସିଆଡ଼େ ବଜରଙ୍ଗବଲିଙ୍କର ମନ୍ଦିର, ଆଉ ସିଆଡ଼େ ରନ୍ଧାବଢ଼ା ବି ଚାଲିଛି। ଆଉ ଏଥର ତ ବହୁତ ବଢ଼ିଆ ସୁବିଧା ହେଇଗଲାନ ଇନୁ, ମାନେ ଖାନା ପିନା ବ୍ୟବସ୍ଥା ସବୁ। ମାନେ ବର୍ଷା ହଉଥିଲା ଯେନ୍ ଭିଜା ଭୁଜି ହଉଥିଲା, ସେଟା ବି ନାଇଁ ହେବାର୍। ତ ଦେଖୁନ୍, ମନ୍ଦିର ତ ବହୁତ ଭିଡ଼ ହେଇଛେ, ପଛେ ଯିମା, ଦର୍ଶନ ବି କର୍ମା। ଆଉ ଇଆଡ଼େ ଦେଖୁନ୍, ସବୁଆଡ଼େ ଯେନ୍ ଆଡ଼େ ଦେଖିବେ ନା ଲୋକ ଅଛନ୍ ଆଜି ବି। ଖୁସି ଲାଗଲା। ଆଉ ଗୋଟେ ଆଉ ଜଣେ ବି ବୋଲେ କାଣା ବୋଲମିକା, ହଁ, ଏଇଟା ବି ନାତୁଣୀ, ସେ ବି ମତେ ଇନୁ ବହୁତ ଲୋକ ମିସ୍ କରିଥିଲେ ପରେ। କାଁ ହେଲେ କି ପହିଲା ମୁଇଁ ମନ୍ଦିର ଦର୍ଶନ କଲି, ଆପଣମାନଙ୍କୁ ଦର୍ଶନ କରାଲି, ଇନକି ଆସିଲି ନା, ତ ଏମାନେ ଭାବିଲେ କେନ୍ତା ସେ ନାଇଁ ଆସବାର୍। ଫେର୍ ଜାଣିବ କାଲି ଭିଡ଼ିଓ ଏକା ବନଉଥିବେ। ଏଇନ ଦେଖୁନ୍, ସମସ୍ତେ ବସିଛନ୍ ଆମର ଗ୍ରୁପ୍। ଆଉ ଇଏ ତ ମତେ କହୁଥିଲା ବଲାଙ୍ଗୀର ରୋଜି କାହିଁ ଗଲେ, ନାଇଁ ଆବାର୍। ଆଉ ସିଆଡ଼େ ଦେଖୁନ୍, ରନ୍ଧାବଢ଼ା ବ୍ୟବସ୍ଥା ଲାଗି ବି କେନ୍ତା ସୁନ୍ଦର ଜାଗା କରିଦେଇଛନ୍। ଆଉ ଆଗ ଭିଜି ଭିଜି ଯେନ୍ ଖାଇବାର୍କେ ପଡ଼ୁଥିଲା, ବଢ଼ିଆ ଛାତ ପଡ଼ିଗଲା, ବହୁତ ବଢ଼ିଆ ହେଇଗଲା। ଦେଖୁନ୍, ମନ୍ଦିରଟା ପୁରା ଦେଖେଇ ଦଉଛେ। ଇଆଡ଼େ ଚାଲିଛେ ରନ୍ଧାବଢ଼ା। ମୁଇଁ ପଲେଇ ଆସି। ଆଉ ହଁ, ଏଇଟା ଆମର ଘରୁ ପଡ଼ି ଯାଏସି 4-5 କିଲୋମିଟର। ଆଉ ଖୁଜେନପାଲି ମନ୍ଦିର ବହୁତ ବଢ଼ିଆ ଫେମସ୍ ମନ୍ଦିରଟିଏ। ଆଉ ଏନ୍ତା ନି ଜାଗା ପୁରା ଉସାରିଆ ହେଇକିରି ଥିସି, ତ ମତେ ବି ଭଲ୍ ଲାଗ୍ସି। ପାଣି ସୁବିଧା ବି ଅଛି ଯେ ଆମେ ବନ୍ଧ ଆଡ଼େ ବି ଦର୍ଶନ କର୍ମା। ସବୁ ଦେବାଦେବୀ ଇନୁ ଅଛନ୍, ଭଲ୍ ଲାଗ୍ସି ଟିକେ। ଆଉ ଇନୁ ନା ବଡ଼ୁ ବିହା, ତାମାନେ ସେ ଯେନ୍ ଆଉ କେତେବେଳେ ଯେନ୍ ସେ ଗଙ୍ଗା ଭୁଜି ଭୁଜା ଦେସନ୍, ହେନ୍ତା ମାନେ ବି ଦେସନ୍। ଯାହା ଯିଏ ଯେନ୍ତା ମାନସି କରିଥିବା, ମାନେ ରନ୍ଧିଆ ଖାଲି ଧରିକି ଆବାର ପଡ଼୍ସି, ସାମାନ ପତ୍ର ସବୁ ଇନୁ ମିଲି ଯାଏସି। ବହୁତ ବଢ଼ିଆ ସୁବିଧା ବି ଇନୁ ଅଛି। ଇନୁ ପ୍ରହରୀ ବି ହେସି। ଆଉ ଇନୁ ପୁରା ପ୍ରହରୀ ଲାଗି ବି ମଣ୍ଡପଟେ କରାହେଇଛେ। ଦେଖୁନ୍, ଇଆଡ଼େ ଆରମ୍ଭ ହେଇଗଲାନ ଖାନା ପିନା। ବହୁତ ଜୋର ଖରା ବି ହଉଛେ ନା, ତ ଲାଇଟିଂ ପଳେଇ ଆସୁଛେ ବହୁତଟେ। ଏଇଟା ଦେଖୁନ୍ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଭିତରେ ବି ପୂଜା ଚାଲିଛେ। ଆଜି ଯେ ନାଡ଼େ ଦେଖ ଲୋକ ଭିଡ଼। ତୁଳସୀ ଦେବୀ ବି କେନ୍ତା ସୁନ୍ଦର ଦିଶୁଛନ୍ ଦେଖୁନ୍ ତ। ଏଇନ ବହୁତ ଭଲ ଲାଗ୍ସି, ବଟେ ନାଗ ବି ଅଛନ୍ ଦେଖୁନ୍। ସିଆଡ଼େ ବି ରନ୍ଧା ଖୁଆ ସବୁ ଚାଲିଥିସି। ତ ଚାଲୁନ୍, ପାଖୁ ଟିକେ ବୁଲେଇ ଦେମି ମୁଇଁ। ଏନୁ ଦେଖୁନ୍, ପୁରା ରୁମ୍ ମାନେ ଅଛେ ସବୁଆଡ଼େ। ଆଉ ଏନୁ ପାଖରେ ଗୋଟେ ସେ ରୁଦ୍ରାକ୍ଷ ଗଛଟେ ବି ଥିଲା। ଚାଲୁନ୍ ଦେଖମା। ଦେଖୁନ୍, ବିରାଟ ଜାଗା ହେଇଛେ, ବହୁତ ବଢ଼ିଆ। ଆଉ ଇଆଡ଼େ ବି ଚାଲିଛେ ରନ୍ଧା ବଢ଼ା। ଇନୁ ଥିଲା ଇନୁ, ହଁ, ରୁଦ୍ରାକ୍ଷ ଗଛଟେ ଥିଲା, ମୁଇଁ ଦେଖିଥିଲି ଇନୁ। ଦେଖୁନ୍, ଇନୁ ରୁଦ୍ରାକ୍ଷ ଗଛ ବି ଅଛି, ଇଆଡ଼େ ବି ଜାଗା ଏଇଟା।
ଆପଣ ଭିଡ଼ିଓ ଦେଖୁଛି ମ୍ୟାଡ଼ାମ୍।
ଆଚ୍ଛା, thank you. ଦେଖୁନ୍, ଜଣେ ସବସ୍କ୍ରାଇବର ବି ମିଳିଗଲେ ଗୋଟେ ଭାଇଟେ।
Thank you.
ଆଉ ବହୁତ ଭଲ ଲାଗିଲା। ଇ ଜିନିଷଟା ତ ବହୁତ ମାନେ ବହୁତ ଖୁସି ଲାଗ୍ସି, ଯେନ୍କେ ଗଲେ ଜଣେ ଦୁଇ ଜଣ ଯେନ୍ତା ହେଲେ ସବସ୍କ୍ରାଇବର ବାହାରି ଆସନ୍। ତ ଦେଖୁନ୍, ଇଆଡ଼େ ବି ବହୁତ ବଢ଼ିଆ ଛାତ ପଡ଼ିଯାଇଛେ। ଆଉ ଇନୁ ବି ମାନେ ପ୍ରସାଦ ସେବନ ଲାଗି ବଢ଼ିଆ ବ୍ୟବସ୍ଥା ହେଇଛେ। ନା ଗୋଟେ ଥିଲା ଇନୁ ରୁଦ୍ରାକ୍ଷ ଗଛଟେ, ସେଟା ପୁରା ମରିଗଲା। ତାରପରେ ଫେର୍ ଏଇଟା ରୁଦ୍ରାକ୍ଷ ଗଛଟେ ଜଗେଇଛନ୍, ବାକି ଫଳ ନାଇଁ ହେବାର୍ ତାଲି। ଚାଲୁନ୍ ଦେଖମା। ଦେଖୁନ୍, ଭିଡ଼ ଖାଲି କେତେ ହେଇଛନ୍ ଦେଖୁନ୍। ଦେଖୁନ୍, ଏଇଟା ସଙ୍କଟମୋଚନ ମନ୍ଦିର। କବାଟ ଟିକେ ବନ୍ଦ ହେଇଥିଲା, ତଥାପି ମୁଇଁ ଭିତରୁ କରିକି ଦେଖେଇ ଦଉଛେଁ। ଦେଖୁନ୍, ପାଉଁଛ ହେଇକରି ଏନୁ ପାଣି ସୁବିଧା ବି ଅଛି। କେନ୍ତା ବଢ଼ିଆ ହେଇଛେ ଜାଗା। ପାଣି ବହୁତ ପାଣି ଅଛି ଏନୁ। ବହୁତ ଆଗନୁ ମୁଇଁ ଦେଖିଛେ ନା, ଇନୁ ପୁରା ମାନେ ପାଣି ବାହାରୁଥିଲା, ଯେନ୍ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୁରା ମାନେ ଷ୍ଟାଚୁ ଠିଆ ହେଇଛନ୍, ଆଉ ସେନୁ ନା ପାଣି ବାହାରୁଥିଲା ଆଉ ହେ ଶିବଲିଙ୍ଗରେ ପଡୁଥିଲା। ବାକି ସେଟା କାଣା ହେଲା କି ଜାଣିଛେ, ଖରାପ ହେଇଯାଇଛି କି କାଣା, ତ ଜଷ୍ଟ ଷ୍ଟାଚୁଟା ଅଛନ୍। ପାଣି ଦେଖୁନ୍, କେତେ ପୁରା ଭରପୁର ପାଣି ଅଛି। ଆଉ ସିନ୍ ସିନେରୀ କେନ୍ତା ମସ୍ତ ଲାଗୁଛି ହେ ନା। ଆଉ ଦେଖୁନ୍, ଚାଲୁନ୍ ଯିମା।
ଆଉ ଆମର ଗ୍ରୁପ୍ ମାନଙ୍କର ସାଙ୍ଗେ କାହାରି ସାଙ୍ଗେ କଥା ବି ନେଇ ହେଇପାରବାର୍ ତାଲି। ଦେଖୁନ୍, 1:30 ବଜେ ଆସିଲୁ ଆଉ ପହଞ୍ଚୁନ୍ ପହଞ୍ଚୁନ୍ ପୁରା ଟିକେ ଡେରି ହେଇଗଲା ବାଗି ଲାଗୁଥିଲା। ଯାହା ବି ହଉ, ମହାପ୍ରଭୁଙ୍କର ଦୟା, ସିଆଡ଼େ ରୁଦ୍ରାଭିଷେକ ଚାଲିଥିଲା।